ସାଇଲେନ୍ସ।
ମୋ ସାଙ୍ଗରେ ଆମର CLP leader Ramachandra Kadam ଆସିଛନ୍ତି, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଆସିଛନ୍ତି, ଆମ ଓଡ଼ିଶା ମହିଳା କଂଗ୍ରେସର ଇନଚାର୍ଜ ଆମ ସୁଲିକା ଶର୍ମା ଆସିଛନ୍ତି, ଆମର MLA Mangu ବାବୁ, MLA Satyajit ବାବୁ ଆଉ ପବିତ୍ର ବାବୁ, ସାଧାରଣତଃ ଆମ ଲକ୍ଷ୍ମୀପୁର MLA, ଏବଂ ଆମର ମୋନା ତ୍ରିପାଠୀ ଆସିଛନ୍ତି, ଭୁଜବଲ ବାବୁ ଆମର MLA ଥିଲେ ନବରଙ୍ଗପୁର କୋଟପାଡ଼ର, ସେ ଆସିଛନ୍ତି। ଆପଣ ୟାଙ୍କୁ ତ ଜାଣିଛନ୍ତି, ନିମାଇ ବାବୁକୁ। ଆମେ ଅନେକ ଲୋକ ଆସିଛୁ, 4 ଜଣ ଲୟର ଆସିଛନ୍ତି ଏସବୁ ଅନୁସନ୍ଧାନ ବିଶେଷକୁ ଅନୁଧ୍ୟାନ କରିବା ପାଇଁ। ବିଭିନ୍ନ ସେମାନେ ବୁଲୁଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କେମିତି କ'ଣ ହେଲା ଆମେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିବା ପାଇଁ ଆସିଥିଲୁ ଏବଂ ଶାନ୍ତି କେମିତି ପ୍ରତିଷ୍ଠା ହଉ। ଦୁଇ କମ୍ୟୁନିଟି ମୁଁ ଜାଣିବାରେ ତ ବହୁତ ଦିନ ଧରିକି ରହି ଆସୁଛନ୍ତି, ସମସ୍ତେ ନିଜର ନିଜର ଜୀବିକା ଚଳୁଛନ୍ତି। କଳହ କେତେବେଳେ ଆସେ? ଗୋଟେ ବ୍ୟକ୍ତିର ଅପରାଧ, ଗୋଟେ ବ୍ୟକ୍ତିର ପାପ, ଗୋଟେ ବ୍ୟକ୍ତିର କଳଙ୍କ ଗାଁକୁ ନିନ୍ଦିତ କରିଥାଏ, ସମାଜକୁ ନିନ୍ଦିତ କରିଥାଏ, ଜାତିକୁ ନିନ୍ଦିତ କରିଥାଏ। ଏ ଭିତରେ ମାଲକାନଗିରି ଜିଲ୍ଲାରେ ବହୁତ ଆଦିବାସୀ ଝିଅମାନେ ପ୍ରତି ଦୁଷ୍କର୍ମ ହେଇଛି, ସ୍କୁଲରେ ହେଇଛି, ଛାତ୍ରାବାସରେ ହେଇଛି, ବିଭିନ୍ନ ଲୋକ ଇନଭଲଭ ଅଛନ୍ତି, ସେ ଦୁଷ୍କର୍ମ କରିବା ଲୋକମାନେ ଇନଭଲଭ ଅଛନ୍ତି। ଆଦିବାସୀ ସମାଜ ମଧ୍ୟ ବହୁତ ଭୋଗି ଭୋଗି ଆସିଛି, ବହୁତ ଦୁଃଖ ନିର୍ଯାତନାରେ। ସେମାନେ ମୂଳ ନିବାସୀ, ସେମାନେ ମାଟିର ମାଲିକ, ଏ ଭୂମି ତାଙ୍କର ଥିଲା, ତାଙ୍କର ବିଭିନ୍ନ ଜାତି ସୃଷ୍ଟି ହେଲା। ଆଦିବାସୀ ହେଲା ମୂଳ ଜାତି। ଆଦିବାସୀରୁ ବ୍ରାହ୍ମଣ ସୃଷ୍ଟି ହେଇଛି, ଆଦିବାସୀରୁ ବିଭିନ୍ନ ଜାତି ହେଇଛି, ବଙ୍ଗାଳୀ ବି ହେଇଛି, ହରିଜନ ହେଇଛି, ବାକି ସବୁ ଜାତିର ସୃଷ୍ଟି ହେଉଛି ଆଦିବାସୀ। ଆପଣମାନେ ଜାଣନ୍ତି, ଇତିହାସ ବି ସେଇଟା କହୁଛି, ସାଇନ୍ସ ବି ସେଇଟା କହୁଛି, ବିଜ୍ଞାନ ବି ସେଇଟା କହୁଛି। ସମଗ୍ର ବିଶ୍ୱରେ ଯେଉଁମାନେ ଅଛନ୍ତି ଆଦିବାସୀର ଅଂଶ, ଆଜି ବି ଯେଉଁମାନେ ବଞ୍ଚିଛନ୍ତି ମୂଳ ନିବାସୀ, ପ୍ରାୟତଃ ନିରୀହ ସରଳ, ଆଜି ବି ବହୁତ ଦୁଃଖ କଷ୍ଟରେ ଜିଉଛନ୍ତି, କାମ କରିକି ବଞ୍ଚି ଜାଣନ୍ତି ନାହିଁ, ଶିକ୍ଷା ମିଳିପାରୁନାହିଁ କିମ୍ବା ପାଇଲେ ବି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ଆଜି ବି ବହୁତ ନିରକ୍ଷର ଅବସ୍ଥାରେ ଅଛନ୍ତି। ଗାନ୍ଧୀଙ୍କ ଭାଷାରେ ଆଦିବାସୀ ହେଲେ ସବୁଠୁ ଶେଷ ବ୍ୟକ୍ତି ସମାଜର, ତାର ଆଜି ପର୍ଯ୍ୟନ୍ତ ବି ଉନ୍ନତି ହେଇନି। ବାକି ସବୁ ସମାଜର ହେଇଛି, ଆମ ଦଳିତର ସମାଜର ବି ହେଇଛି, ବିଭିନ୍ନ ସମାଜର ହେଇଛି। ନିର୍ଯାତନା ବହୁତ ସହି ଆସିଛନ୍ତି, ତାଙ୍କୁ ଭଡ଼କେଇବାଟା ବି ସହଜ, ତାଙ୍କ ଭିତରେ କୌଣସି ଗୋଟେ କାମ କରେଇଦେବାଟା ସହଜ। ନିରୀହ ଲୋକ, କିଛି ନ ବୁଝିବା ଲୋକ, ଯଦି ତା ମୁଣ୍ଡରେ କଣ ପଶିଯିବ ବୋଲେ ସେତିକି ବେଳେ ପଶିଯିବ, ସେ କିଛି କରିପାରିବନି, ସେ ନିଜ କଣ୍ଟ୍ରୋଲରେ ରହିପାରିବ। ପରିଣାମ ଯିଏ ଜାଣିନାହିଁ, ସେ ଅପରାଧ କରିପାରେ କିଛି ବି। କିନ୍ତୁ ଆପଣଙ୍କର ଗାଁ ଏ ଟୋଟାଲ କେସରେ ମୁଁ ଯାହା ଦେଖୁଛି, ଜଣେ ବ୍ୟକ୍ତିର ପାଇଁ ଗାଁ ଲୋକ ନିନ୍ଦିତ ହେଲେ। ସେ ଜମି ଯାହାର ସେ ଭାଗ ଚାଷ କରୁଥିଲେ ସେଟା ତାର ନଥିଲା, ସେଇଟା ସେ ମାର ଥିଲା, ସେ ମାର ଥିଲା। ଆପଣମାନେ ବି ସାରା ଗାଁବାସୀ ସମସ୍ତେ ମାନିଛନ୍ତି, କିନ୍ତୁ ଆଦିବାସୀ ନିନ୍ଦିତ କରିନାହାନ୍ତି। ଯଦି ସେ 4 ତାରିଖ ଦିନ କିମ୍ବା ଘଟଣା ଯୋଉ ଦିନ ହେଲା 1 ତାରିଖ ଦିନ, ପୋଲିସକୁ 3 ତାରିଖ ଦିନ ଜଣା ହେଲା, ସେଇ ଭିତରେ ଯଦି ଖୋଜା ହେଇକରି କେମିତି କରି ବାହାରି କରି ସେ ଅପରାଧୀ ଗିରଫଦାର ହେଇଯାଇଥାନ୍ତା, କିମ୍ବା ତା ସାଙ୍ଗରେ ଆଉ ଜଣେ ଦୁଇ ଜଣ କିଏ ବି ତାକୁ ସହଯୋଗ କରିଛନ୍ତି ସେ ଘଟଣାକୁ ହଟାଇବାରେ, ହତ୍ୟା କରିବାରେ, ନିଶ୍ଚିତ ଭାବରେ ସେମାନେ ନିଜେ ବି ସନ୍ଦେହ କରିବ ଯେ ଗଣରେ ଲୋକ କେମିତି ଏମିତି କାମ କରିପାରିଲା। ବୋଲେ ଜଣେ ଦୁଇ ଜଣ କାହାକୁ ଯାହା ଯେଉଁମାନଙ୍କ ସହିତ କଳହ ଅଛି, ପ୍ରାଇମା ଫେସି ଅଛି, ଆଗରୁ କିଛି ତିକ୍ତତା ଅଛି, ଆଗରୁ କିଛି କଥାବାର୍ତ୍ତାରେ ଗାଲି ଗୁଲଜ କିଛି ହେଇଥିବ, କଣ ହେଇଥିବ, ସହଯୋଗ କରିବେ, ସନ୍ଦେହ କରିବେ, ସେ ଦୋଷୀ ଥାଆନ୍ତୁ ନଥାଉ, ସେଇ 3 4 ଜଣ 5 ଜଣକୁ ନେଇକି ରଖିଦେଇଥାନ୍ତେ। ଧୀରେ ଧୀରେ କରି 10-15 ଦିନ ପରେ ଯିଏ ଆକ୍ଚୁଆଲ ଦୋଷୀ ତାକୁ ଭିତରକୁ ପଡ଼ିଥାନ୍ତେ ଆଉ ନିର୍ଦ୍ଦୋଷ ବେଶୀକୁ ଜାମିନରେ ଛାଡ଼ି ଦେଇଥାନ୍ତେ ବୋଲେ ଘଟଣା ନିୟନ୍ତ୍ରିତ ହେଇପାରିଥାନ୍ତା, ଏ ଘଟଣା ନିୟନ୍ତ୍ରିତ ହେଇପାରିଥାନ୍ତା। କିନ୍ତୁ ଏଇଟା କଣ ହେଲା, କିଛି ନ ହେବାରୁ ଭାବିଲେ ନାଇଁ ସମସ୍ତେ ଦୋଷୀ, ଗାଁ ଲୋକ ଏମିତି କରିଦେଇଛନ୍ତି, ଆମେ ତାଙ୍କୁ ସହାୟତା ମାନିକି ଚଳି ଆସିଛୁ, ସେମାନଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଇ ଆସିଛୁ, ଯାହା କହିଲେ ଆମେ କରି ଆସିଛୁ, ଏବଂ ଅପରାଧୀମାନଙ୍କୁ ଲୁଚେଇ ଦେଲେ, ଅପରାଧୀମାନଙ୍କୁ ଧରା ପଡ଼ିଲେ ନାହିଁ। ଏସବୁ ମନରେ ସୃଷ୍ଟି ହେଇଥିବ। ମୁଁ ଯାହା ଅନୁମାନ କରୁଛି, ଗୋଟେ ସମାଜ ଭିତରେ କାମ କରିବା, ଅନେକ ଘଟଣା ଆମ ପାଖକୁ ରିପୋର୍ଟ ଆସେ ଏବଂ ସମାଧାନ ଆମେ ଅନେକ କରୁ। ତେଣୁ ଏଭଳିଆ କିଛି ଗୋଟେ ଘଟଣା ଘଟିଗଲା, ଏମିତି ଅକସ୍ମାତ ହେଲା, ଏମିତି ହୁଏ। ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ କମ୍ୟୁନିଟି ଭିତରେ କୋଉଠି ହିନ୍ଦୁ ମୁସଲିମ ହଉଛି, କୋଉଠି ଦଳିତ ଆଦିବାସୀ ହଉଛି, କୋଉଠି ଆଉ କଣ ହଉଛି, ଯେମିତି ଆପଣଙ୍କ ଗାଁରେ ହେଇଗଲା। ଏସବୁକୁ ଧୈର୍ଯ୍ୟବାନ ଲୋକମାନେ ଧୈର୍ଯ୍ୟ ସହିତ ବିଚାର କରିବା କଥା।
ଏବଂ କେମିତି ସମାଧାନ ହେବ, ଆଗକୁ କେମିତି ଭବିଷ୍ୟତ ଯିବ, ଏ ଘର ଗୁଡ଼ାକ କେମିତି ରିପେୟାରିଂ ହେବ, ଆଉ ସମସ୍ତଙ୍କର ଜୀବନର ଦୁଃଖ ଯୋଉ ଯନ୍ତ୍ରଣା ଅଛି, ଯୋଉ ସଦମା ପହଞ୍ଚିଛି, ଯୋଉ ଆତଙ୍କ ସମସ୍ତଙ୍କ ଭିତରେ ଅଛି, ଭୟ ଭଳିଆ ଯୋଉ ଆତଙ୍କ ଅଛି, ସେଇଟା କେମିତି ଦୂର ହେବ? ଭାଇଚାରା ହେଲେ, ଶାନ୍ତି ପ୍ରତିଷ୍ଠା ହେଲେ,
ନହେଲେ ହବ।
ନହେଲେ କେମିତି ହେବ? ଗୋଟେ ସମାଜ, ଗୋଟେ ଜାତି, ଗୋଟେ ଗାଁ ବିଦ୍ରୋହ କଲେ ତ ହବନି ନା, ହିଂସାତ୍ମକ ବିଦ୍ରୋହ କଲେ ତ ହବନି ନା। ମୁଁ ସେଠି ବି ବୁଝେଇକି ଆସିଲି, ବିଦ୍ରୋହ କରିଲେ ନ୍ୟାୟ ମାଗିବାର ଆବଶ୍ୟକତା ଅଛି, କିନ୍ତୁ ବିଦ୍ରୋହ ହିଂସା ଦ୍ୱାରା କଲେ ହବନି। ଆପଣମାନଙ୍କୁ ବି ବୁଝଉଛି, ଯୋଉ ଭାଇଚାରା ଥିଲା ଅତୀତରେ ତାକୁ ଆପଣମାନେ ପୁନର୍ବାର ସେ ଭାଇଚାରା କେମିତି ହେବ ତାର ଅପେକ୍ଷା କରନ୍ତୁ, ତାର ଅପେକ୍ଷା କରନ୍ତୁ। ଆପଣମାନେ ଏଗ୍ରେସିଭ ହେଇକିରି ଆପଣ ଯିଏ ଯାହାର ଯେମିତି ନ୍ୟାୟ ହେଇଛି ସରକାରକୁ କେମିତି ହ୍ୟାଣ୍ଡେଲ କରିବ ସରକାର, ମୁଁ ସରକାରକୁ କହିବି ଆଜି how to handle this situation, ଏଭଳି କେମିତି ଏଇଟା ଡିଫ୍ୟୁଜ କରିକି ସମସ୍ତେ ସୁଖରେ ରହିପାରିବେ ତାର ରାସ୍ତା ଅଛି। ସରକାର ଚାହିଁଲେ ହେଇପାରିବନି, ସରକାରର ମନୋବଳ ଦରକାର, ସରକାରର ଇଚ୍ଛା ଶକ୍ତି ଦରକାର। ତେଣୁ ସେ ଇଚ୍ଛା ଶକ୍ତି ସରକାରକୁ ସୃଷ୍ଟି କରିବାକୁ ପଡ଼ିବ। ମୁଁ ଶୁଣିଥିଲି ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାପରେ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଜୟପୁରକୁ, କୋରାପୁଟକୁ ଆସିଲେ, ସେ ବି ଏଠିକୁ ଆସିଲେ ନାହିଁ। ଆସିବା କଥା, ଆମେ ଯେମିତି ଆସିଲୁ ଲୁକାଚୋରା ଆସିନ ନା, ଆମେ ଲୁକାଚୋରା ଆସିନେ, ସେଇଠି ଯେମିତି କଥା ହେଲୁ ଏଠି ସେମିତି କଥାବାର୍ତ୍ତା ହବୁ।
ନା, ଏଟା କଣ ଏଟା ଆସିଲେ ଆଉ
ଆପଣ ବି ମଣିଷ, ସେମାନେ ବି ମଣିଷ, ଆଉ ଦୁଇ ପଟରେ ମୁଇଁ କହିବି ନିରୀହ ମଣିଷ, ମୋ ପାଇଁ ନିରୀହ ମଣିଷ। ତେଣୁ ସମସ୍ତଙ୍କୁ ପାଇଁ ନ୍ୟାୟ ମାଗିବା, ନ୍ୟାୟ ଦେବାର ଆବଶ୍ୟକତା ରହିଛି, ପ୍ରତିହିଂସା ନାହିଁ। ଆମେ ଆସିବୁ କିଛି ଭଲ ଜିନିଷ ଦେଇକି ଯିବୁ ନା ଆମେ ଆସିକି ଆପଣମାନଙ୍କୁ ଟେକିଦେଲେ କି କଣ କରିଦେଲେ ଆମକୁ କିଛି ମିଳିବ କି ନାଇଁ।
ଖରାପ କିଛି ଦେବ କିଛି ଲାଭ ନା
ମାନବତା ଈଶ୍ୱରଙ୍କର, ମାନବତା ଈଶ୍ୱରଙ୍କର। ପ୍ରତ୍ୟେକ କମଜୋର, ପ୍ରତ୍ୟେକ ଦୁର୍ବଳ ଲୋକକୁ ଠିକ ରାସ୍ତା ଦେଖେଇବାଟା ଆମ ଭଳିଆ ବ୍ୟକ୍ତିମାନଙ୍କର କାମ, ଠିକ ଭଳିଆ ରାସ୍ତା ଦେଖେଇବା କଥା। ଏବଂ ନ୍ୟାୟ ପାଇଁ ଆପଣଙ୍କୁ ଯୋଉ ଅନ୍ୟାୟ ହେଇଛି, ଆପଣଙ୍କ ପରିବାର ଉଜୁଡ଼ିଛି, ଆପଣଙ୍କ ଘର ଦ୍ୱାର ଉଜୁଡ଼ିଛି, ବସତି କରିବାକୁ ବହୁତ ସମୟ ଲାଗିଯିବ, ଭରଣ କରିବାକୁ ବହୁତ ସମୟ ଲାଗିଯିବ, ସେଇଟା କେମିତି ଶାନ୍ତିରେ ଏବଂ ସହଜରେ ହେଇପାରିବ ସେ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ।
ବର୍ଷ ସାରା
ଶାନ୍ତିରେ, ସହଜରେ ଏବଂ ଶୀଘ୍ର କେମିତି ଆପଣଙ୍କର ସମାଜ ପୁନର୍ବାର ବସି ପାରିବ ସେଇଟାକୁ ଚେଷ୍ଟା କରିବେ। ଆଉ ଏଭଳିଆ ଅପରାଧୀମାନଙ୍କୁ ସ୍କୋପ ଦେବେ ନାହିଁ ସମାଜ।
ନା, କେବେ ଚାହୁଁନି ସାର୍ ଏଟା।
ଅନ୍ୟର ସମ୍ପତ୍ତିକୁ ନିଜର କରିବାର ଏବଂ ଅହଙ୍କାର କରିବା, ହିଂସା କରିବା, ଏଡ଼େ ବଡ଼ ହିଂସାତ୍ମକ ତାଙ୍କ ମୁଣ୍ଡରେ ପଶିଲା, ସେ ସମାଜ କଥା ଭାବିଲେ ନାହିଁ, ପରିବାର କଥା ଭାବିଲେ ନାହିଁ, ଗାଁ କଥା ଭାବିଲେ ନାହିଁ।
କିଛି ଚିନ୍ତା କରିନି ନା। ଆଉ
କଥା ବିଚାର କରନ୍ତୁ, ସେମାନେ ଆଦିମ ମଣିଷ, ଏ ଜମିନର ହକଦାର ସେମାନେ।
ଠିକ ସାର୍। ଦର୍ଶନ।
ଆପଣଙ୍କୁ ଆମ ସରକାର ଆଣିକି ଥଇଥାନ କରିଥିଲା, ଆମ ସରକାର ଆଣିକି ଥଇଥାନ କରିଥିଲା ଆପଣମାନଙ୍କୁ ଜୀବନ ଦେବା ପାଇଁ, ଜୀବନ ଦେବା ପାଇଁ, ସମ୍ମାନ ଦେବା ପାଇଁ କରିଥିଲା।
ହୁଁ। ନାଇଁ, କଂଗ୍ରେସ ସରକାର, କଂଗ୍ରେସ ସରକାର କରିଥିଲେ।
ଏବଂ ସେ ସମ୍ମାନ ରକ୍ଷା କରିବା ପ୍ରଥମ ଦାୟିତ୍ୱ ଆପଣମାନଙ୍କର। ସେଇ ସମ୍ମାନ ରକ୍ଷା କରିବା ପାଇଁ ଆପଣମାନଙ୍କୁ ବହୁତ ଚିନ୍ତାଶୀଳ ହେବାକୁ ପଡ଼ିବ ଯେ ଏମାନେ କେମିତି ଆମର ନିଜର ହେବେ, ଏମାନଙ୍କୁ ଆମକୁ ହୃଦୟ ସହିତ କେମିତି ମିଶିବେ, ଏବଂ ସେଥିପାଇଁ କିଛି ସାକ୍ରିଫାଇସ୍ ବି କରିପାରେ। କଣ ସାକ୍ରିଫାଇସ୍? ନିଜର ଅହଙ୍କାରର ସାକ୍ରିଫାଇସ୍, ନିଜର ଗର୍ବର ସାକ୍ରିଫାଇସ୍, ନିଜର ଯୋଉ ମଣିଷ ହବାର, ମଣିଷ ମାତ୍ରକେ ପ୍ରତିକ୍ରିୟା ଥାଏ। ପ୍ରତିକ୍ରିୟାବାଦୀ ହେଇଗଲେ ଯୁବକମାନେ କି ବୟସ୍କ ଲୋକମାନେ ପ୍ରତିକ୍ରିୟାବାଦୀ ହେଲେ ହିଂସା ହେବ, ଅହଙ୍କାର ହେବ, ଈର୍ଷା ହେବ, ଜ୍ୱଲନ ହେବ ଏବଂ ଶେଷ ବିନାଶ ବି ହେବ, ହେବ କି ନାହିଁ? ତେଣୁ ସେ ବିନାଶ ଅଭିମୁଖୀ ନ ଯାଇକି ଆପଣମାନେ ଶାନ୍ତିପୂର୍ଣ୍ଣ ରାସ୍ତାରେ ଯିବେ, ଈଶ୍ୱରଙ୍କ ଭରସା ରଖି ନିଜର କର୍ମ କରିବେ, କାମ କରିକି ଖାଇବେ ଏବଂ ସରକାରଠୁ ଯୋଉଟା ନ୍ୟାୟ ହିସାବରେ ପ୍ରତି ମଣିଷ ପାଇଁ ମିଳିବାର ଅଛି ସେ ନ୍ୟାୟ ମାଗିବେ। ଜାତି ଜାତି ଭିତରେ ଲଢ଼େଇ, ଘର ଘର ଭିତରେ ଲଢ଼େଇ, ପଡ଼ୋଶୀ ସହିତ ଲଢ଼େଇ, ପରିବାର ଭିତରେ ବାପ ପୁଅ ସହିତ ଲଢ଼େଇର ସବୁ ସମାଧାନ ଅଛି କି ନାହିଁ?
ଅଛି, ଅଛି, ନିଶ୍ଚୟ ଅଛି।
ଏଇଟା ସେମିତି କଥା ନା,
ଆମେ ବି ଚାହୁଁଛୁ ସାର୍ ଶାନ୍ତି କେମିତି ଆସୁ।
ୟାକୁ ଏଇଟା ସେମିତି କଥା ବୋଲି ଆପଣମାନେ ବିଚାର କରନ୍ତୁ, ଗୁଣୀ ଜ୍ଞାନୀ ମାନି ବ୍ୟକ୍ତି ହିସାବରେ ବିଚାର କରନ୍ତୁ, ପ୍ରତିକ୍ରିୟାବାଦୀ ହେଇକି କରନ୍ତୁ।
ଲାଭ
ଗୋଟେ ବ୍ୟକ୍ତିର ଦଣ୍ଡ ଆପଣମାନେ ଭୋଗିବେ,
ଠିକ।
ସେଇଟାକୁ ଗ୍ରହଣ କରନ୍ତୁ। ଗୋଟେ ଅପରାଧୀ ଆମ ଭିତରେ ଥିଲା ଏବଂ ଯିଏ କେବେ ବି ଅପରାଧୀ ଅଛି ଅନ୍ୟମାନେ
ସେମାନେ ବି ଦୋଷୀ ହଉ, ଚିହ୍ନଟ ହଉ।
ହଁ, ଚିହ୍ନଟ କରିବା।
ସେମାନଙ୍କୁ ଆପଣମାନେ ଜାଣୁଛନ୍ତି, ଧୀରେ କିନା ପୋଲିସକୁ କହିଦିଅନ୍ତୁ। ସଭା ମଧ୍ୟରେ ଆପଣ କାହାର ଶତ୍ରୁ ହୁଅନ୍ତୁ ନାହିଁ, ଜାଣିଛନ୍ତି ଧୀରେ କି ପୋଲିସ କି କହିଦିଅନ୍ତୁ, ପୋଲିସ ତାଙ୍କୁ ଦଣ୍ଡ ଦେବ। ଜାଣିଲେ ତ ଦଣ୍ଡ ଦେବେ।
ନିଶ୍ଚୟ ସାର୍।
ସନ୍ଦେହରେ ତ କାହାକୁ ବି ନିଆଯାଇପାରେ, କିନ୍ତୁ ସନ୍ଦେହରେ ଦଣ୍ଡ ହେଇପାରିବ?
ହେଇପାରିବ।
ତ ଯାହା ବି ହଉ ନ୍ୟାୟ ହଉ, ସେ ପରିବାରକୁ ବି ନ୍ୟାୟ ହଉ ଏବଂ ଆପଣମାନଙ୍କର ଉଜୁଡ଼ିଛି ସଂସାର ତାକୁ ବି ନ୍ୟାୟ।
ନ୍ୟାୟ।
ଏଇଟା ମନେ ରଖ। ଆଉ ମୁଁ ସେ ନ୍ୟାୟ କଥା କଲେକ୍ଟର ଆଉ ଏସପିଙ୍କୁ ବି କହିଛି, ଏଠୁ ଗଲା ପରେ କଥାବାର୍ତ୍ତା ହେବି ଏବଂ ସରକାରକୁ ବି କହିବି। ଆମେ ଏନସିଓର କରିବୁ ଯେମିତି ଏ ଗାଁରେ ଶୃଙ୍ଖଳା ହଉ, ଏ ଗାଁରେ ସମସ୍ତେ ଭଲରେ ରୁହନ୍ତୁ। ଏତିକି ଆମର କେବଳ ଆପଣମାନଙ୍କୁ କହିବାର ଥିଲା। ଏଇଟା କେମିତି ହେଲେ ଶାନ୍ତି ରକ୍ଷା କରିବାର ଆବଶ୍ୟକତା ଅଛି। ମୋର ଗୋଟେ ଗୋଟେ କଥାକୁ ଆପଣମାନେ ଗୁରୁତ୍ୱ ଦେଇକି ନିଜ ପିଲା ଛୁଆର ଭବିଷ୍ୟତ, ନିଜ ପରିବାରର ସୁରକ୍ଷା, ଏସବୁ କରିବାର ମହତ୍ କର୍ତ୍ତବ୍ୟ ଆପଣମାନଙ୍କର ରହିଛି। ଅଭିଭାବକମାନଙ୍କର କର୍ତ୍ତବ୍ୟ ରହିଛି ନିଜ ପରିବାରକୁ ଏବଂ ଆପଣଙ୍କର ଯେତେ ଝିଅ ଭଉଣୀ ସମସ୍ତେ ରହିଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ସମ୍ମାନର ସହିତ ଭଲ ରାସ୍ତା ଦେଖାଇବାର କର୍ତ୍ତବ୍ୟ ଅଛି। ଏଇଟା କେବଳ ମୋର ଆପଣମାନଙ୍କୁ ଅନୁରୋଧ।